ଭୁବନେଶ୍ୱରରେ ସଫେଇ କର୍ମଚାରୀଙ୍କ ଧାରଣା। ଦୁଇ ଦଫା ଦାବିରେ ରାଜମହଲ ଓଭରବ୍ରିଜ୍ ତଳେ ଧାରଣା ଦେଇଛନ୍ତି। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ସଫେଇ କର୍ମଚାରୀ ଏକାଠି ହୋଇଛନ୍ତି। ସେମାନେ ଦାବି କରିଛନ୍ତି 9,000ରୁ 15,000 ଟଙ୍କାକୁ ଦରମା ବୃଦ୍ଧି ଓ ଅଳିଆ ବାଛିବେ ନାହିଁ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଆଜି ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି ସଫେଇ କର୍ମଚାରୀ। ଦାବି ପୂରଣ ନହେଲେ ଆସନ୍ତାକାଲି ରାଜମହଲଠାରୁ ଝାଡ଼ୁ ଆଉ ଟ୍ରଲି ଧରି ବିଏମ୍ସି ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମକୁ ଅଳିଆ ବଛା ବଛି କରିବାକୁ କହୁଛନ୍ତି, ସେଇଥିପାଇଁକି ଆମେ ଧାରଣା ଦେଇଛୁ। ଆଉ ଆମର ଦାବି ହେଲା 15,000 ଦରମା ଦିଆଯାଉ ଆମକୁ। 9,000 ଦରମାରେ ଆମେ ଆମ ସଂସାର ପୋଷି ପାରିବୁ ନାହିଁ।
ଆମର ଯଦି କିଛି ସମସ୍ୟାକୁ ତୁରନ୍ତ ସମାଧାନ ନ କରାଯାଏ, ତାହେଲେ କାଲିକି ଆଗାମୀ ଦିନରେ ସମ୍ପୂର୍ଣ୍ଣ 3000ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ରାଜମହଲ ଓଭର ବ୍ରିଜଠାରୁ ଟଲି ଝାଡ଼ୁ ଧରିକି ବିଏମ୍ସି ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚେଇବୁ।